ବ୍ରିଟେନ ପ୍ରଧାନମନ୍ତ୍ରୀ ରୁଷି ସୁନକ ଓ ତାଙ୍କ 15 କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବ୍ରିଟେନ ସାଧାରଣ ନିର୍ବାଚନରେ ପରାଜୟର ମୁହଁ ଦେଖିବାକୁ ପଡ଼ିପାରେ। ବେଷ୍ଟ ଫର୍ ବ୍ରିଟେନ ସଂସ୍ଥା ପକ୍ଷରୁ ରିସର୍ଚ୍ଚର ଫଳାଫଳ ଅନୁସାରେ ପ୍ରଧାନମନ୍ତ୍ରୀ ରୁଷି ସୁନକଙ୍କ ବ୍ୟତୀତ ଉପପ୍ରଧାନମନ୍ତ୍ରୀ ଡୋମିନିକ୍ ରାବ୍, ସ୍ୱାସ୍ଥ୍ୟ ସଚିବ ଷ୍ଟିଭ୍ ବାର୍କେଲ, ବୈଦେଶିକ ସଚିବ ଜେମ୍ସ କ୍ଲେଭରଲି, ପ୍ରତିରକ୍ଷା ସଚିବ Ben Wallace, business secretary Grant Shapps, Common leader Penny Mordaunt ଓ ପରିବେଶ ସଚିବ ଥେରେସା କାଫି ସହିତ କନଜରଭେଟିଭ ପାର୍ଟି ବା ଟୋରିର ବିଶିଷ୍ଟ ସଦସ୍ୟଙ୍କୁ ଆଗାମୀ ନିର୍ବାଚନରେ ପରାଜୟର ବିପଦ ରହିଛି। ବ୍ରିଟେନରେ 2024 ବେଳେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ କରାଯାଇଥିବା ନିର୍ବାଚନରେ ଏହା ସାମ୍ନାକୁ ଆସିଛି। କେବଳ 5 କ୍ୟାବିନେଟ୍ ମନ୍ତ୍ରୀ ଏହି ନିର୍ବାଚନରେ ନିଜ ଆସନ ବଞ୍ଚାଇ ପାରିବେ, ଯାହାଙ୍କ ନାଁ ଜେରେମି ହଣ୍ଟ, ସୁଏଲା ବ୍ରେଭରମ୍ୟାନ୍, ମାଇକେଲ ଗୋଭ୍, ନାଦିମ ଜାଭା ଓ କେମି ବଡେନୋଚ୍ ଅଛନ୍ତି। କ୍ୟାବିନେଟ୍ରେ ଅଧିକାଂଶ ଟୋରି ସାଂସଦଙ୍କ ପାଇଁ ଲେବର ପାର୍ଟି ହିଁ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିଛି। ତେବେ କିଛି ଟୋରି ସଦସ୍ୟ ଅନ୍ୟ ଦଳରୁ ମଧ୍ୟ ପରାଜୟର ମୁହଁ ଦେଖିପାରିବେ। ଜେସି ରବ୍ ଏସର ଓ ଆଲ୍ଟନରେ ଲିବରାଲ ଡେମୋକ୍ରାସିରୁ ହାରିପାରନ୍ତି। ସେହିଭଳି ସ୍କଟିଶ ସଚିବ ଏଲିଷ୍ଟର ଜ୍ୟାକ୍ ଡମ୍ଫ୍ରିଜ୍ ଓ ଗେଲୋଭିର ଏସ୍ଏନ୍ପିରୁ ହାରିପାରନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।